ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁସ୍ମିତା ବିଶ୍ୱାଳ, ପୁରୀ ଜିଲ୍ଲାର ନିମାପଡ଼ା ବ୍ଲକର ବାସିନ୍ଦା ଅଟେ। କଳିଙ୍ଗ ଟିଭି ମୋତେ ଗୋଟେ ଦିନ ପାଇଁ ରିପୋର୍ଟର ଦିଦି କରିଥିବାର ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଆମ ଅଞ୍ଚଳର କଳିଙ୍ଗ ଯୁବ ସ୍ୱାଭିମାନ ମଞ୍ଚ ଯୁବଗୋଷ୍ଠୀମାନେ ସଚେତନତା ସହିତ ପରିବେଶ ସଫେଇର ବାର୍ତ୍ତା ଦେଉଛନ୍ତି। ଆସନ୍ତୁ ତା ଉପରେ ଏକ ରିପୋର୍ଟ ପ୍ରସ୍ତୁତ କରିବା।
ଏ ଅନୁଷ୍ଠାନ ତରଫରୁ, ମାନେ ଯେଉଁଟା କହୁଛନ୍ତି ଆପଣ କଳିଙ୍ଗ ଯୁବ ସ୍ୱାଭିମାନ ତରଫରୁ ଯେଉଁଟା କରାଯାଇଛି ନିମାପଡ଼ାରେ ଆଜି, ନିଶ୍ଚିତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମ ସରକାରଙ୍କର, ଭାରତ ସରକାରଙ୍କର କିମ୍ବା ଓଡ଼ିଶା ସରକାରଙ୍କର ମଧ୍ୟ ସେଇ ପ୍ରଚେଷ୍ଟା ଯେ ପରିଷ୍କାର ପରିଚ୍ଛନ୍ନ ଭାବରେ ସ୍ୱାସ୍ଥ୍ୟ ପରିବେଶକୁ ରଖିବା, ଆରାମସେ ଭଲରେ ରଖିବା, ନିରାମୟ ଜୀବନ ପାଳନ କରିବା, ଇଏ ହେଉଛି ଆମ ଧର୍ମ। ଆମେ ଯେତେ ସଫାସୁତୁରା ରହିବା ସେତେ ନିଶ୍ଚିତ ମନ ପବିତ୍ର ରହିବ। ଆମେ ସେଥିପାଇଁ ଏଇ ଯେଉଁ ଅନୁଷ୍ଠାନ ତରଫରୁ ଏଇ ଯେଉଁ ଅଭିଯାନଟି କରାଯାଇଛି, ନିଶ୍ଚିତ ଭାବେ ମୁଁ କହିବି ଏଇଟା ସ୍ୱାଗତଯୋଗ୍ୟ ଅଭିଯାନ।
ଆମେ ଶପଥ ନେଇଛୁ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀ କିପରି ଭାବରେ ସ୍ୱଚ୍ଛତା, ଯେଉଁ ସରକାର ଯେଉଁ ଆହ୍ୱାନ ଦେଇଛନ୍ତି ଆମେ ଆମ ଦେଶକୁ ସଫା ରଖିବା, ସେଇ ଆହ୍ୱାନରେ ଆମମାନେ ଆମ ନିମାପଡ଼ାକୁ କିପରି ଭାବରେ ଏକ ରୋଲ୍ ମଡ଼େଲ୍ ଭାବରେ ଗଢ଼ି ତୋଳିବା, ସେଇଥିପାଇଁ ଆମେ ନିମାପଡ଼ା ଗୋପ ଅଞ୍ଚଳର କିଛି ଯୁବକମାନେ ମିଶିକି ଏକ ସଂଗଠନ କରିକି ଆଜି ଆମେ ପ୍ରଥମ କାର୍ଯ୍ୟକ୍ରମ ଆରମ୍ଭ କଲୁ। ଯେହେତୁ ନିମାପଡ଼ା ସ୍ୱାଭିମାନର ମାଟି, ଶହୀଦମାନଙ୍କ ମାଟି, ସେଇଥିପାଇଁ ଶହୀଦ ସ୍ମୃତି ସ୍ତମ୍ଭରେ ଆମେ ଆଜି ଆସିକି ଧୋଇଲୁ, ସଫା କଲୁ, ମୁଣ୍ଡିଆ ମାରିଲୁ ଶହୀଦମାନଙ୍କୁ ଏବଂ ତାଙ୍କ ଆଶୀର୍ବାଦ ଭିକ୍ଷା କରିକି ସଫେଇ କାର୍ଯ୍ୟକ୍ରମ ଆରମ୍ଭ କଲୁ।
ଉଦ୍ଦେଶ୍ୟ ଥିଲା କ'ଣ, ଆମର ଚିନ୍ତାଧାରା ଆମର ଟିକେ ଅଲଗା ପ୍ରକାର। ଦେଖୁଛୁ ପାରିପାର୍ଶ୍ୱିକ ଆମର ସଫାସୁତୁରା ରହିଲେ ଆମର ଛୁଆମାନେ ବି ଆମମାନଙ୍କଠୁ କିଛି ଶିକ୍ଷା ଗ୍ରହଣ କରିବେ। ତେଣୁ କରିକିରି ଏଇଟା ହେଉଛି ଗୋଟେ ଭଲ ଉଦ୍ଦେଶ୍ୟର ବାର୍ତ୍ତା। ତେଣୁକରି ଆମେ କିଛି କାହାକୁ କିଛି ଯଦି ସ୍ୱଚ୍ଛତାର କରିକିରି ଦେଖାଇ ପାରିବା, ସେମାନେ ବି ଆହୁରି ଆଗ୍ରହ ହେବେ, ନାଇଁ ଠିକ୍ଠାକ୍ ଅଛି, ବହୁତ କୋଅପରେଟ୍ କରିବେ ଆମକୁ।
କଳିଙ୍ଗ ଯୁବ ସ୍ୱାଭିମାନ ମଞ୍ଚ ଆର ଆଜି ପ୍ରଥମ କାର୍ଯ୍ୟକ୍ରମ ଥିଲା, ଯାହାକୁ ଆମର ଥାନାର SDPO ଆସିକି ଇନାଗୁରେସନ୍ କଲେ। ଆଉ ଆମେ ବି ଆକୁ ଆଗାମୀ ଦିନରେ କେମିତି ଇଏ କାର୍ଯ୍ୟକ୍ରମ କରିବ, ଯେଉଁମାନେ ଯୁବମାନେ ରହିଲେ ଆମ ନିମାପଡ଼ା ଗୋପ ର ଯୁବକମାନେ ରହିଲେ, ଯୁବକ ସାଥୀମାନେ ରହିଲେ, ସେମାନଙ୍କୁ ନେଇକି ଏ କାର୍ଯ୍ୟକ୍ରମ କେମିତି ଆଗକୁ ଯିବ, କିଛି ସଫେଇ କାର୍ଯ୍ୟକ୍ରମ ହେବ, କିଛି ସମାଜ ପାଇଁ କିଛି ସେବା ବି ମନୋବୃତ୍ତି ନେଇ ଆମେ ଇଏ ସଂଗଠନକୁ ତିଆରି କରୁଛୁ।
ଆମେ ଯେଉଁ ଉଦ୍ଦେଶ୍ୟ ରଖିକି ଏ ସଂଗଠନ ଆରମ୍ଭ କରିଛୁ, ଗୋଟେ ହେଲା ସ୍ୱଚ୍ଛତା, ସଚେତନତା, ଗୋଟେ ସଚେତନ ବାର୍ତ୍ତା ଦେବା ପାଇଁ ଗୋଟେ ଯୁବକମାନଙ୍କର ଯାହା ଗୋଟେ କାର୍ଯ୍ୟ ଅଛି। ଏବଂ ଆଜିର ଦିନ, ଆଜି ହେଉଛି, ଗତକାଲି ଦୀପାବଳି ଥିଲା, ଆଜି ହେଉଛି ବୋଇତ ବନ୍ଦାଣର ଯେଉଁ ପୂଜା କରାଯାଏ। ଆଜି ସାଧବ ପୁଅମାନେ 15 ଦିନ ପରେ ଯେଉଁ ବୋଇତ ବନ୍ଦାଣ କରିବା ପାଇଁ ବାହାରକୁ ଯାଆନ୍ତି, ଯେଉଁ ସଜବାଜ ହୁଏ ଆଜି କରନ୍ତି। ଏବଂ ଆଜିର ମଧ୍ୟ ଆଜି କଳିଙ୍ଗ ଯୁବ ସ୍ୱାଭିମାନର ପ୍ରଥମ ଦିନ ଆରମ୍ଭ ଏବଂ ଏଇଠୁ ଆଜି ସଜବାଜ ଆମର କାର୍ଯ୍ୟ ଆରମ୍ଭ ହେଲା ଏବଂ ବ୍ୟାପକ ଭାବରେ ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରହିବ। ଏଇ ଉଦ୍ଦେଶ୍ୟ ରଖିକି ଆମେ ଏ କାର୍ଯ୍ୟକ୍ରମ କରୁଛୁ।
ଦେଖିଲେ ତ ନିମାପଡ଼ା ଅଞ୍ଚଳର କଳିଙ୍ଗ ଯୁବ ସ୍ୱାଭିମାନ ମଞ୍ଚର କର୍ମକର୍ତ୍ତାମାନେ କିପରି ସଫେଇ କାର୍ଯ୍ୟ କରୁଛନ୍ତି। ମୁଁ ମଧୁସ୍ମିତା ବିଶ୍ୱାଳ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।